ସାବଧାନ, ଛକି ବସିଛନ୍ତି ଲୁଟେରା। ସେ ଦିନ ହେଉ କି ରାତି, ଘରେ ଥିଲେ ବି ଲୁଟ୍, ନଥିଲେ ବି ଲୁଟ୍। ଟଙ୍କା ଓ ସୁନା ପାଇଁ ଯେମିତି ପାଗଳ ପ୍ରାୟ ଏ ଲୁଟେରା। 27 ଜୁଲାଇ 2026, ସମୟ ପ୍ରାୟ ଦିନ 1:30। ଦିନ ଦ୍ୱିପ୍ରହରେ ଲୁଟ୍। ମହିଳାଙ୍କୁ ବାଡ଼ିପଟୁ ତାଲା ପକାଇ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 35,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଭିଲ୍ଲି ଗ୍ରାମ ପଞ୍ଚାୟତ ବିଷ୍ଣୁପୁର ନୂଆପଡ଼ା ଗାଁରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଅଭିଯୋଗ ଅନୁଯାୟୀ ନୂଆପଡ଼ା ଗ୍ରାମର ସସ୍ମିତା ମହାରଣା ବାଡ଼ି ପଟକୁ ବାସନ ମାଜିବା ପାଇଁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ମହିଳାଙ୍କୁ ବାଡ଼ିପଟୁ ତାଲା ପକାଇ ଶୋଇବା ଘରେ ଥିବା ଆଲମିରା ଖୋଲି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ପ୍ରାୟ 35,000 ନଗଦ ଟଙ୍କା ଲୁଟି ନେଇଛନ୍ତି। ଘର କବାଟ ଭିତରୁ ଦିଆଯାଇଥିବା ଦେଖି ସସ୍ମିତା ଅନ୍ୟପଟେ ଘରକୁ ଆସି ଦେଖନ୍ତି ତ ଶୋଇବା ଘରେ ଆଲମିରା ଖୋଲା ପଡ଼ିଥିବା ବେଳେ ସମସ୍ତ ସୁନା ଅଳଙ୍କାର ସହିତ ଟଙ୍କା କେହି ନେଇଯାଇଛି। ଏନେଇ ସସ୍ମିତା ନିମାପଡ଼ା ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ମୁଁ ଯାଇଥିଲି ବାରିକି ବାସନ ଧୋଇବା ପାଇଁ, ସେ ଆସିଲା ବେଳକୁ ଦାଣ୍ଡ କବାଟ ମେଲା ହେଇଥିଲା ଆଉ ସେପଟ ଘର ବି ମେଲା ହେଇଥିଲା। ସେତିକି ଚୋରି ହେଇଛି।
ଗଡରେଜ ଚାବି ଆମ ଗଦି ତଳେ, ଖଟ ତଳେ ଥିଲା। ଖୋଲି ଦେଇଛନ୍ତି। ପ୍ରଥମ ଚାବି ଖୋଲି ଦେଇଛନ୍ତି, ଦ୍ୱିତୀୟ ଚାବିଟା ତା ଭିତରେ ଥିଲା। ଆଉ ଲକର ଭିତରେ ସୁନା ଥିଲା, ପଇସା 35,000 ଟଙ୍କା, ଟିଫିନରେ ଗୋଟେ 35,000 ଟଙ୍କା ଥିଲା। ସନ୍ଦେହ ସେମିତି ନାହିଁ, ମୁଁ ତ ଦେଖିନି ଜାଗା ଉପରେ। କାମକୁ ମୁଁ ଯାଇଥିଲି, ସ୍ତ୍ରୀ ଯାଇଥିଲା, ସ୍ତ୍ରୀ ବି ଦେଖିନି କାହାକୁ। ଖାଲି ଦାଣ୍ଡ କବାଟ ଖୋଲା ଥିଲା, କଣ ତାକୁ ସନ୍ଦେହ ହେଇଥିଲା। ଆଉ ଗେଟ୍ ଗଡରେଜ ଲକ୍ଟା ଟିକେ ବଙ୍କା ଥିଲା, ସେଇଠୁ ଖୋଲିଲା ସୁଦ୍ଧା ନାହିଁ।
ସେପଟେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ପାଖର ଗ୍ରାମ ପଞ୍ଚାୟତ ଖେରଣା ଗାଁରେ ଘଟିଛି ଡକାୟତି। ଗାଁର ରଘୁନାଥ କେଶୀଙ୍କ ଘରୁ ରାତି ପ୍ରାୟ 11ଟା 10 ମିନିଟ୍ରେ 3 ଜଣ ଦୁର୍ବୃତ୍ତ ପଟି ଗ୍ରିଲ୍ ଚାବି ଭାଙ୍ଗି ରଘୁନାଥଙ୍କ ବେକରେ ଭୁଜାଲି ଲଗାଇଥିଲେ। ତେବେ ଶ୍ୱଶୁର ପାଟି କରିବାରୁ ବୋହୂ ଦ୍ରୌପଦୀ କେଶୀ ଉଠି ପଡ଼ିଥିଲେ। ହେଲେ ତାଙ୍କୁ ମଧ୍ୟ ଭୁଜାଲି ଲଗାଇ ପୁଅ ଓ ଝିଅଙ୍କୁ ମାରିଦେବାକୁ ଧମକ ଦେଇଥିଲେ ଅପରାଧୀ। ନିରୁପାୟ ହୋଇ ସେ ଗଡରେଜ ଚାବି ବଢ଼ାଇ ଦେଇଥିଲେ ଦୁର୍ବୃତ୍ତଙ୍କ ହାତକୁ। ଫଳରେ ନଗଦ 40,000 ଟଙ୍କା ସହ 2ଟି ଚେନ୍, ଗୋଟିଏ ରାଣୀହାର, ବ୍ରେସଲେଟ୍, ମଙ୍ଗଳସୂତ୍ର, ସୁନାମୁଦି, କାନଫୁଲ ଲୁଟି ନେଇଥିଲେ ଡକାୟତମାନେ। ଆଉ ଗଲାବେଳେ ଧମକ ଦେଇଥିଲେ ଯେ ଯଦି ଥାନାରେ ଏତଲା ଦେବ ତେବେ ସମସ୍ତଙ୍କୁ ଜୀବନରୁ ମାରିଦେବୁ। ଏନେଇ ସକାଳେ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଅନନ୍ତପୁର ଥାନାରେ ଏତଲା ଦେଇଥିଲେ ଘର ମାଲିକ। ଅଭିଯୋଗ ପରେ ପୋଲିସ ଛାନଭିନ କରିବା ସହ ତଦନ୍ତ ଚଳାଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ସହ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, OTV।